ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣ ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ ବାବା ବାବୁ ଆସିଛନ୍ତି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ଆମେ କେମିତି କ'ଣ ମଜାମସ୍ତି କରୁଛୁ। ଆଉ ମୁଁ ତ ଅଫିସ୍ ବାହାରୁଛି, ଆଜି ସାଟର୍ଡେ, ତ ମୁଁ ରେଡ଼ି ହେଇଗଲିଣି ଅଫିସ୍ ପାଇଁ। ଆଉ ବର୍ଷା ହେଉଛି, ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି ଆଜି ଦିନରେ ଆମେ କ'ଣ କ'ଣ କରୁଛୁ। ତ ଚାଲନ୍ତୁ, ମୁଁ ଏବେ ବାହାରୁଛି ଆଉ ଦେଖାଉଛି ସକାଳୁ ଉଠିକି ଆଜି କ'ଣ କ'ଣ କରୁଛି ସବୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ବେଡ଼୍ ସାଇଜ୍ କରିଦେଲିଣି। ଆଉ ପାଗ ଆଜି ପୁରା ବର୍ଷା ପାଗ ହେଇଛି, ଆଉ ଟିକେ ପରେ ବର୍ଷା ହେବ ଲାଗୁଛି। ତ ମୁଁ କାମ ସାରି ଦେଇଛି ଆଉ ସକାଳୁ ପୁରା ଉଠିଗଲିଣି। ଆଉ ଏଇଠି ଦେଖନ୍ତୁ, ଆମର କାଲି ଆଲମିରାଟା ରୁମ୍ ଭିତରେ ନେଇ ଆସିଛୁ। ତ ମୁଁ ଏବେ ଯାଉଛି କିଚେନ୍କୁ, ଆଉ କ'ଣ କରିବି, ଚା ବନେଇବି। ତ ଏବେ 6ଟା 45 ଖଣ୍ଡେ ହେଇଛି, 7ଟା ବାଜିବ। ମୁଁ 6ଟାରୁ ଆଜି ଉଠିଗଲିଣି। ତ ଏଇଠି ଦେଖନ୍ତୁ, କିଚେନ୍କୁ ପଳେଇ ଆସିଲିଣି। ଆଉ ଭିଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପବନ ହେଉଛି। ତ ମୁଁ ଟିକେ ଚା କରିଦେବି। ଆଉ ବାବା, ହଜବେଣ୍ଡ ଟିକେ ଯାଇଛନ୍ତି ବାହାରକୁ, ତ ଚା ବସେଇ ଦେଲିଣି। ତ ଚା କରିକି ବୋଉଙ୍କୁ ଦେଇଦେବି। ମୁଁ ତ ପ୍ରାୟ ସକାଳେ ଚା ପିଉନି, ଆଉ କାହିଁକିନା ଅଫିସରେ ପିଉଛି, ତ ଚାରି ଟାଇମ୍ ଫାଇଭ୍ ଟାଇମ୍ସ ହେଇଯାଉଛି ଚା ପିଇବାକୁ। ତ ମୁଁ ବେଳେବେଳେ ସ୍କିପ୍ କରିଦେଉଛି ମର୍ଣ୍ଣିଂରେ ଚା ପିଇବା। ତ ଚା ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଚା ଫୁଟିଗଲାଣି। ଆଉ ଚା ଯେତେବେଳେ ମୁଁ ବନାଏ, ସେତେବେଳେ ଟିକେ ମୋତେ ଫୁଟେଇକି ବେଶୀ ଟାଇମ୍ ପିଇଲେ ଭଲ ଲାଗେ। ମୁଁ ଟିକେ କଡ଼ା ବାଲା ଚା କରେ, ତ ସେଥିପାଇଁ ଟିକେ କଡ଼ା ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ବୋଉ ରାତିରେ କାଲି ବତୁରେଇ ଦେଇଥିଲେ ମଟର, ତ ଆଜି ମଟର ତରକାରୀ ହେବ। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳୁ ମୋର ଚା ରେଡ଼ି। ତ ଏବେ ଯାଉଛି ବୋଉଙ୍କୁ ଚା ଦେଇଦେବି, ତାପରେ ମୁଁ ଟିକେ ଟିକେ କ'ଣ କାମ ସାରିଦେବି, ତାପରେ କୁକିଂ କରାହେବ, ତାପରେ ମୁଁ ଅଫିସ୍ ପାଇଁ ରେଡ଼ି ହେବି, ଅଫିସ୍ ଯିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିଲେଣି ଆଉ ତାଙ୍କ ପାଇଁ ମୁଁ ଚା ଟିକେ ବସାଇ ଦେଇଥିଲି ପୁଣି। ତ ଏଇଠି ଦେଖନ୍ତୁ, ମସରୁମ୍ ବୋଉ ଫ୍ରାଏ କରିକି, ଟମାଟୋ ଫ୍ରାଏ କରିକି ଆଳୁ ହେରିକା ପକାଇ ଦେଇଛନ୍ତି। ମୁଁ ଅଫିସ୍ ନେବି କହିଥିଲି, ତ ମୁଁ ଆସିଲା ଏଥିରେ ବୋଉ ବନେଇ ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ବାବା ଆଉ ହଜବେଣ୍ଡ ଯାଇଥିଲେ, ତ ସୁଜି ନେଇକି ଆସିଥିଲେ, ସରିଯାଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଚା ଗରମ କରିଦେଉଛି ଆଉ ବୋଉ ଉପମା ବସାଇ ଦେଲେଣି। ଏଇଠି ଦେଖନ୍ତୁ, ଛୁଙ୍କ ଦେଉଛନ୍ତି ଆଉ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ସବୁ ପକାଇ ଦେଇଛନ୍ତି, ସୁଜି ଫ୍ରାଏ କରିଦେଇଛନ୍ତି। ତାପରେ ଏଇଠି ସିମେଇ ବି ଭାଜି ଦେଇଛନ୍ତି। ଆଉ ଆମର ମଟର ଆଳୁ ତରକାରୀ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା।
ପାଣି ପୁରା ମରିଯାଇଥିବ। ଗୋଳେଇ, ଏଇଟା ଗୋଳେଇଲେ ଜଣାପଡ଼ିବ। ଏ ଡଙ୍କିଟା ଗୋଳେଇବି ନା ପାଣି ଅଛି ଯେ, ଆଉ ଟିକେ ପାଣି ପଡ଼ିବ କି କ'ଣ କେଜାଣି।
ବ୍ରେକଫାଷ୍ଟ ବୋଉ ବନେଇ ଦେଇଛନ୍ତି। ଆଉ ଏଇଠି ମୁଁ ଉପମା ଟିକେ ବୁଲେଇଦେଲି। ବୋଉ ସବୁ ବନେଇ ଦେଇଛନ୍ତି ଉପମା ଆଉ ମଟର ଆଳୁ ତରକାରୀ। ତ ମୁଁ ଅଟା ଚକଟି ଦେଇଥିଲି, ରୁଟି ଟିକେ ବନେଇଦେବି। ତ ବୋଉ ଏବେ ସବୁ ବାଢ଼ି ଦେଉଛନ୍ତି, ଆମେ ବ୍ରେକଫାଷ୍ଟ କରିଦେବୁ, ତାପରେ ଖାଇକି ମୁଁ ରେଡ଼ି ହେବି ଅଫିସ୍ ପାଇଁ।
ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ବୋଉ ବନେଇଛନ୍ତି, ମୁଁ ବନେଇନି ବା। ହଁ, ଟେଷ୍ଟ ଭଲ ହେଇଛି। ବୋଉ ବନେଇଛନ୍ତି, ତାଙ୍କ ମନ ଖୁସି। ଆଉ ଆନ୍ଧ୍ରା।
ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଉପମା ଆଉ ମଟର ଆଳୁ ତରକାରୀ ନେଇ ଆସିଛି।
ଏଇଟା କ'ଣ ଖାଇବା ପାଇଁ ଚାଟ୍?
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ରୁଟି ବନେଇ ଦେଇଛି ଆଉ ମୋର ଲଞ୍ଚ ରେଡ଼ି ଅଫିସ୍ ନେବା ପାଇଁ। ତ ଏଇଠି ମସରୁମ୍ ଆଉ ରୁଟି ଆଜି ନେଇକି ଯାଉଛି। ମୁଁ ଅଲମୋଷ୍ଟ ରେଡ଼ି ହେଇଗଲିଣି, ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଆଜିର ମୋର ଗେଟଅପ୍, ଜିନ୍ସ ଆଉ ଟପ୍। ଶନିବାର ଅଛି, ମୁଁ ଜିନ୍ସ ଟପ୍ ସବୁବେଳେ ପିନ୍ଧେ। ଆଉ ଆଲମିରାଟା ଏଇଠି ରଖିଛୁ। କେମିତି ସୁନ୍ଦର ଲାଗୁଛି ମୋତେ କହିବେ। ବୋଉ ପୂଜା କରିଦେବା, ଗାଧେଇଲା ପରେ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଅଫିସ୍ ବାହାରିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଥିଲା, ତ ମୁଁ 5 ମିନିଟ୍ ୱେଟ୍ କଲି। ତାପରେ ଟାଇମ୍ ହେଇଗଲାଣି ବସ୍ର, ତ ମୁଁ ବାହାରି ଆସିଲିଣି।
ପ୍ରବଳ ବର୍ଷା। ହୁଁ, ପ୍ରବଳ ବର୍ଷା ହେଉଛି।
ମୋତେ
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଅଫିସ୍ ବାହାରିଲିଣି ଆଉ ଭାବିଲି ବାବା ବୋଉ ଅନେଇଥିବେ, ବଟ୍ ବାବା ବୋଉ ବର୍ଷା ହେଉଥିଲା ତ ଭୁଲି ଯାଇଛନ୍ତି।
ବାବୁ, ଗାଡ଼ିଟା ଦେଖିକି ବୁଲ। ହଁ, ସେମିତି ବୁଲ।
ଦେଖିପାରୁଥିବେ କେମିତି ବଢ଼ିଆ ପାଣି ଯାଉଛି, ମସ୍ତ ଭିଉ ତ। ବର୍ଷା ପାଗରେ ଅଫିସ୍ ଯିବାକୁ ଟୋଟାଲି ଇଚ୍ଛା ନାହିଁ ମୋତେ। ଚାଲୁ ଆମେ। ମୋତେ ବ୍ଲାକ୍ ପିନ୍ଧିଲେ ମୋତେ ବହୁତ ଭଲ ଲାଗେ। ମୋର ଫେଭରେଟ୍ କଲର୍ ବ୍ଲାକ୍। ମାନେ ଡ୍ରେସ୍ରେ ବ୍ଲାକ୍ ପିନ୍ଧିଲେ ମୋତେ ମସ୍ତ ଲାଗେ। କଟକ ଭଳିଆ ପାଣି ଭୁବନେଶ୍ୱରରେ ବି। ଭଗବାନ! ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି। ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛେ ନା? ପାଣି ଗୁଡ଼ା ଏମିତି ଓଲଟା ଗଡ଼ିକି କେମିତି ଆସୁଛି ମୁଁ।
ଜୋରେ ବର୍ଷା। ଇଆଡ଼େ ଗଡ଼ାଣିଟା ସିଆଡ଼େ ଅଛି।
ମସ୍ତ ଭିଉ ନା? ଏମିତିଆ ପାଗରେ ପୁରା ବୁଲିବାକୁ ବଢ଼ିଆ ଲାଗିବ। ହେ ହେ, ପାଣି ପଡୁଛି ଗଛରୁ। ଇଏ ହଇରାଣ ହେଇଗଲେ। ଆହା, କି ଭ୍ୟୁ! ବର୍ଷା ପାଗର ମସ୍ତ ଭ୍ୟୁ। ଯେହେତୁ ଗଛ ପତ୍ର ସବୁ ଅଛି, ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ଅଫିସ୍ ପାଖରେ ପହଞ୍ଚିଗଲିଣି। ତ ଏବେ ମୁଁ ଯାଉଛି ଅଫିସକୁ ଆଉ ଘରେ କ'ଣ କ'ଣ ଚାଲିଛି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଅଫିସ୍ ପାଖାପାଖି ହେଇଗଲିଣି, ମାନେ ଅଫିସରେ ଅଲରେଡ଼ି ପହଞ୍ଚିଗଲିଣି। ତ ଯାଉଛି ଏବେ ଭିତରକୁ। ତ ଅଫିସ୍ କାମ ସାରିଦେଇକି ଇଭିନିଂରେ ବାହାରିବି। ତାପରେ ଆପଣମାନଙ୍କୁ ଘରେ ଗଲା ପରେ ଦେଖେଇବି ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଆମର ଚଉରାରେ ସବୁ ଗଛ ଲଗେଇ ଦେଇଛନ୍ତି, ତୁଳସୀ ଗଛ। ଆଉ ତୁଳସୀ ଗଛ ଆମର ମରିଯାଇଥିଲା, ତ ବୋଉ ମାଟି କୁଣ୍ଡ ସବୁ ଥିଲା, ମୁଁ ଆଣିଥିଲି, ହଜବେଣ୍ଡ ସବୁ ମାଟି ଭର୍ତ୍ତି କରିକି ରଖିଥିଲେ ଆଉ କିଛିଟା ଗଛ ଲଗେଇଥିଲୁ। ବଟ୍ ମୁଁ ତ ଅଫିସ୍ ପଳାଉଛି, ଆର କେୟାର ନେଇପାରୁନି, ସେଥିପାଇଁ ମୁଁ ବି ଆଉ ଗଛ ଆଣୁନି। ତ ଏମିତି କିଛିଟା ଗଛ ଲାଗିଛି। ତ ବୋଉ ବି ଆଜି ଆସିଲା ବେଳକୁ ନେଇକି ଆସିଥିଲେ ସବୁ ଗଛ ମଞ୍ଜି। ତ ସିଆ ଏଇଠି ଦେଖୁଥିଲା। ସିଆ ଏବେ ପୁରା ବଡ଼ ଖୁସି। ଆଉ ବାବା ବୋଉ ଆସିଛନ୍ତି, ସିଏ ପୁରା ତାଙ୍କ ପାଖରେ ସବୁ ଦେଖୁଛି କ'ଣ କିଏ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବାବା ବୋଉ କେତେ ଫୁଲ ନେଇକି ଆସିଛନ୍ତି ଆଉ ବୋଉ ଏଇଠି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ବୋଉ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୋଉ ସକାଳୁ ଉଠିକି ପୂଜା କରିଦେଲେଣି। ଆଉ ମୁଁ ଆଗରୁ ବେଳେବେଳେ ପୂଜା କରି ପଳାଉଥିଲି, ବଟ୍ ଏବେ ଟାଇମ୍ ହେଉନି କୁକିଂ କରିକି ଅଫିସ୍ ଗଲାବେଳକୁ। ତ ବୋଉ ଥିଲେ, ବୋଉ ଆଜି ପୂଜା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ମିଭି ସାଉଣ୍ଡ ବାର୍ ଆସିକି ପହଞ୍ଚି ଯାଇଛି। ଆଉ ହଜବେଣ୍ଡଙ୍କର ଆଜି ପୁରା ଫୁଲ୍ ଲଲ୍ ହେଇଯାଇଛି, because husband ଏଇଟା ମଗେଇଥିଲେ ମୋ ପାଇଁ। ଆଉ ମୋତେ ଟିକେ ସକାଳୁ ଭଜନ ଶୁଣିବାକୁ ଇଚ୍ଛା, ତାଙ୍କୁ ବି ଇଚ୍ଛା। ତ ସେ କେବେଠୁ ଏଇଟା ତାଙ୍କର ବି ଇଚ୍ଛା ଥିଲା, ସିଏ ମାନେ ମଗେଇବେ ବୋଲି କହୁଥିଲେ, ମୋତେ ଥରେ ଦେଖାଉଥିଲେ, ବଟ୍ ମୁଁ କହିଲି ନାଇଁ, ଏବେ ମଗାଉନି। ବଟ୍ ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ତ ହଜବେଣ୍ଡ ବି ନାହାନ୍ତି ଘରେ ଆଉ ମୁଁ ବି ଅଫିସ୍ ପଳେଇ ଆସିଥିଲି। ତ ଏଇଟା ଜିଜୁ ଖୋଲିକି ଓପନ୍ କରିକି ଦେଖିଲେ, ତାପରେ ଏଇଟା ଡେଲିଭରି ସେ କରିକି ଗଲା। ତ ଏବେ ଜିଜୁ ନେଇକି ଯାଉଛନ୍ତି ରୁମ୍କୁ ଆମର। ଆଉ ଚାଲନ୍ତୁ ଦେଖେଇବି, ଜିଜୁ ଏଇଟା ଦେଖେଇବେ ପୁରା କେମିତି କ'ଣ ଇନଷ୍ଟଲ୍ ହେବ, କ'ଣ ହେବ। ଆଉ ମୁଁ ଗଲା ପରେ ଇଭିନିଂରେ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ଜିଜୁ ଏଇଟା କେମିତି ଇନଷ୍ଟଲ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ମୋତେ ଆଜି ରାତିରେ କହୁଥିଲେ କାନ୍ଥରେ ଲଗେଇଲେ ଭଲ ହେବ। ଜିଜୁ ବି ସେଇଟା ଭାବିଛନ୍ତି କି ଏଇଟା କାନ୍ଥରେ ଲଗେଇଲେ ଭଲ ହେବ। ତ ବିଗ୍ ସରପ୍ରାଇଜ୍ ଥିଲା ହଜବେଣ୍ଡଙ୍କର ମୋ ପାଇଁ। ଆଉ ମୁଁ ଜାଣିନି ଆସିବ ବୋଲି। ଆଉ ହଜବେଣ୍ଡ ବି ଆସିକି ପହଞ୍ଚିଯାଇଛି, ତାଙ୍କର ପୁରା ଫୁଲ୍ ଲଲ୍ ହେଇଯାଇଛି। ପୁରା ସରପ୍ରାଇଜ୍ ଦେବେ କ'ଣ, ତାଙ୍କର ଜିନିଷ ଯେଉଁ ମଗେଇଥିଲେ ସେଇଟା ଅଟୋମେଟିକ୍ ରିଭିଲ୍ ହେଇଗଲା। ତ କାହାକୁ ବି କହିନଥିଲେ। ତ ସିଆ ବଡ଼ ଖୁସି ହେଇଯାଇଛି ଏଇଠି ଦେଖିକି। ସିଆ ଭାବୁଛି ଏଇଟା କ'ଣଟା ବୋଲି। ତ ଜିଜୁ ଏବେ ବ୍ୟାଟେରୀ ପକାଉଛନ୍ତି, ରିମୋଟ୍ ବ୍ୟାଟେରୀ ସବୁ ଦେଇ ଦେଇଥିଲା। ତ ବଜେଇଲା ପରେ ମୁଁ ଦେଖେଇବି କେମିତି କ'ଣ ହେଇଛି। ଆଉ ଇଭିନିଂରେ ଗଲେ ମୁଁ ସିଓର ଦେଖେଇବି ଆପଣମାନଙ୍କୁ କେମିତି ଅଛି କ'ଣ। ତ ଚାଲନ୍ତୁ ଦେଖିବା, ଜିଜୁ ଏବେ ଷ୍ଟାର୍ଟ କରୁଛନ୍ତି, କେମିତି ଅଛି। ଆଉ ହଜବେଣ୍ଡ ଆସିଲେ ଦେଖିବେ, ସିଏ ଆବାକାବା ହେଇଯିବେ କି ମୋତେ ସରପ୍ରାଇଜ୍ ଦେବାକୁ ରଖିଥିଲେ, ବଟ୍ ମୁଁ ଦେଖିଦେଇଛି ଆଗ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ମିଭି, ଆଉ ବଢ଼ିଆ ତାର କଲର୍ ପୁରା ଆସୁଛି। ବ୍ଲାକ୍ କଲର୍ ତ ବହୁତ ହି ଆଟ୍ରାକ୍ଟିଭ୍, ଆଉ ଏସବୁ ମ୍ୟୁଜିକ୍ ସିଷ୍ଟମ୍ ବ୍ଲାକ୍ କଲର୍ ତ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଜିଜୁ ମ୍ୟୁଜିକ୍ ପ୍ଲେ କରୁଛନ୍ତି ଆଉ ବହୁତ ବଢ଼ିଆ ସାଉଣ୍ଡ ହେଉଛି, ବକ୍ସ ସାଉଣ୍ଡ ପୁରା ମସ୍ତ ଅଛି। ଆଉ ସିଆ ପୁରା ଖୁସିରେ ଡ୍ୟାନ୍ସ କରୁଛି, ତାକୁ ତ ଡ୍ୟାନ୍ସ ଇଚ୍ଛା। ଆମେ ଫୋନ୍ରେ ଗୀତ ଲଗାଉଥିଲୁ, ଏବେ ଏଇଥିରେ ଗୀତ ଲଗେଇବୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଥିଲେ ମୋର କାଲି ଆଲମିରା ନେଇକି ଆସିଥିଲି ମୋ ରୁମ୍ ପାଇଁ, ଆଉ ଆମର ଆସିଯାଇଛି ସାଉଣ୍ଡ ବାର୍। ଆଉ ଏଠି ଦେଖନ୍ତୁ, ଧୂପକାଠି ଷ୍ଟାଣ୍ଡଟା ହଜବେଣ୍ଡ ଆଣିଦେଇଥିଲେ, ଭାଇଜାଗ ଯାଇଥିଲେ। ତ ବୋଉ ଏବେ ଯାଉଛନ୍ତି ପୂଜା କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୋଉ ଆସିକି ଫୁଲ ଦେଇଦେଲେଣି ଆଲମିରାରେ ଆଉ ଚନ୍ଦନ ସିନ୍ଦୁର ଲଗେଇ ଦେଇଛନ୍ତି। ତ ପୂଜା କରିଦେବେ, ତାପରେ ଆମେ ଯାହା ଜିନିଷ ରଖିବୁ। ତ ଆମ ଘରକୁ ଯେତେବେଳେ ବି ଯେଉଁ ବି ନୂଆ ଜିନିଷ ଆସେ, ସବୁବେଳେ ପୂଜା କରିକି ଆମେ ଫାର୍ଷ୍ଟ ଷ୍ଟାର୍ଟ କରୁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ବୋଉ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି ଆଉ ଲକର୍ ବି ଅଛି, ତ ଲକର୍ରେ ବି ସବୁ ଟିକେ ଚନ୍ଦନ ସିନ୍ଦୁର ଦେଇଦେବେ, ଫୁଲ ଦେଇଦେବେ। ତ କେତେ ସୁନ୍ଦର ଭାବରେ ବୋଉ ପୂଜା କରିଦେଉଛନ୍ତି। ଆଉ ମୁଁ ତ ଅଫିସ୍ ପଳେଇ ଆସିଥିଲି, ତ ଜିଜୁ ଏ ଭିଡ଼ିଓଟା ବନେଇ ଦେଇଥିଲେ, ତ ମୋତେ ରୋଜିନାନୀ ସେୟାର କରିଦେଇଥିଲେ। ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ପୂଜା ହେଉଛି। ଆଉ ଆମର ନୂଆ ଜିନିଷ ଆସିଛି ସାଉଣ୍ଡ ବାର୍, ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଏଠି ଟୋପା ଟୋପା ଲଗା ଏଠି। ହଁ, ଥାଉ। ସେଇଟା ଏଇଟା ଲଗା, ଏଇ ଜରି ଉପରେ ଲଗେଇ, ସେ କ'ଣ ଇଏଟା ଲଗାନା, ଉପରେ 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 ଲଗା, ସେଇଟା ଲଗାନା, ସ୍ପିକରଟା ସେଇଟା ନେଟ୍ଟା ଅଛି। ହଁ, ଥାଉ। ତା ଉପରେ ଫୁଲଟା ରଖିଲୁନୁ, ପୁରା ଉପରେ ରଖିଦେ।
ବୁଝୁଛି।
ହୁଁ।
ହେଲା ତ?
ହେଇଗଲା।
ହଁ।
ହେଲା ହେଲା। ଚାବିଟା ରଖିଦେଇଛୁ କୋଉଠି?
ଏଇଠି ଦେଖନ୍ତୁ, ବୋଉ ଆସିକି ପୂଜା କରିଦେଇଛନ୍ତି। ତାପରେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ବୋଉ ଦେଇଛନ୍ତି। ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ଆଉ ପୋଟଳ ମିଶେଇକି ଭଜା କରୁଛନ୍ତି। ଶାଗ ନେଇକି ଆସିଥିଲେ ଗାଁରୁ, ବାଛିକି ନେଇ ଆସିଥିଲେ। ଏଇଠି ଶାଗ ଭାଜୁଛନ୍ତି ଆଉ ସିଝେଇ ଦେଇଛନ୍ତି। ତ ମୁଁ ତ ଅଫିସ୍ ପଳାଉଛି, ଲଞ୍ଚରେ ମୁଁ ରହୁନି ଆଉ ସକାଳେ ବ୍ରେକଫାଷ୍ଟରେ ରୁହେ, ରାତିରେ ରହୁଛି। ତ ଭିଡ଼ିଓ ଗୁଡ଼ା ମୁଁ ବୁଲେଇ ପାରୁନି ବେଶୀ, ତ ଟିକେ ଟିକେ ଏମିତି ଦେଖେଇ ଦେଉଛି ଘରେ କ'ଣ ସବୁ ଚାଲିଛି ଆମର। ତ ବୋଉ ଶାଗ ଭାଜି ଦେଲେଣି ଆଉ ଶାଗ, ସଜନା ଶାଗ ମୋର ଫେଭରେଟ୍। ତ ବୋଉ ତ ସବୁବେଳେ ଯାହା ବି ବନାନ୍ତି ଆସିଲେ ମୋ ପାଇଁ ରଖିଦେଇଥାନ୍ତି। ଆଉ ମୁଁ ରୋଷେଇ ବୋଷେଇ କରିକି ଦେବା କଥା, କିନ୍ତୁ ବୋଉ ସବୁ କରୁଛନ୍ତି, because ମୁଁ ଅଫିସ୍ ପଳାଉଛି, ଟାଇମ୍ ହେଉନି ମୋତେ ବି କରିବା ପାଇଁ। ଓ ସିଆକୁ ଦେଖନ୍ତୁ, ଏଇଠି ବଲ୍ ଖେଳୁଛି। ମୁଁ ତା ସହିତ ଇଭିନିଂରେ ଖେଳେ, ତ ସିଏ ତାର ସକାଳେ ଖେଳୁଛି। ତ ଏଇଠି ଲଞ୍ଚ ପ୍ରିପାରେସନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ସମସ୍ତେ ଖାଇବାକୁ ବସିଗଲେଣି। ତ ଶାଗ, ଭାତ, ଡାଲି ଆଉ କାଙ୍କଡ଼ ଆଳୁ ଭଜା, ଏମିତି ସବୁ ଖାଇବା ଆଜି ହେଇଛି। ଆଉ ତାପରେ ଇଭିନିଂରେ ଦେଖନ୍ତୁ, ଏଇଟା କାଲିର ଥିଲା। କାଲିରେ ଆମେ ଆସିଲା ବେଳେ ବରା, ଆଳୁଚପ, ସମୋସା ଆଣିଥିଲୁ। ଆଉ ବୋଉ ଏଇଠି ପନିର, ଚିଲି ପନିର କରିଥିଲେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ତରକାରୀ ବନେଇଛନ୍ତି, ବୁଟ ଡାଲି, ଆଳୁ ଆଉ ଭଣ୍ଡା, ଆଉ ଆମର ରୁଟି ବି ହେଇଯାଇଛି। ତ ଆଜିର ଡିନର୍ ତ ମୁଁ ଦେଖାଉଛି ଆପଣମାନଙ୍କୁ ପରେ। ଏଇଟା କାଲିର ଡିନର୍ ଥିଲା, ତ ମୁଁ ଭିଡ଼ିଓଟା ଏଇଠି ଆଡ଼୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅଫିସ୍ ପାଖରେ ଶନି ମନ୍ଦିର ମୁଁ ଯାଇଥିଲି। ହଜବେଣ୍ଡ ଜାଣିକି ପୁରା ଖୁସି ହେଇଯିବେ। ତ ଏଇଠି ଦେଖନ୍ତୁ, ଫ୍ରୋଜେଟ୍ରୁ ସ୍ୟାଣ୍ଡୱିଚ୍ ଆଣିକି ଖାଇଥିଲୁ ଆମେ ଅଫିସରେ। ଆଉ ସନ୍ଧ୍ୟାବେଳେ ମୁଁ ଆସିଲା ବେଳକୁ ଏଇଠି ଦେଖନ୍ତୁ, ଭେଜିଟେବଲ୍ସ ଟିକେ କିଣିକି ଆଣିଲୁ। ଆଉ ମୁଁ ବସ୍ରେ ଆସିଲି, ହଜବେଣ୍ଡ ଆସିକି ମୋତେ ନେଇକି ଯାଇଥିଲେ ଭେଜିଟେବଲ୍ସ ମାର୍କେଟ। ଏଇଠି ଗୋଟେ ବଡ଼ଟା ଅଛି, ତ ଆମେ ସେଇଠି ସବୁବେଳେ ଭେଜିଟେବଲ୍ସ ଆଣୁଛୁ, ଆଳୁ, ପିଆଜ। ଆଉ ଏଇଟା କ'ଣ ମୁଁ ଦେଖିଲି, ଜାଣିପାରିଲିନି, ତ ହଜବେଣ୍ଡ ଘରକୁ ନେଇକି ପଳେଇ ଆସିଲେଣି ମୋତେ। ତ ଚାଲନ୍ତୁ ଦେଖିବା, ଘରେ ଯାଇକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କୁ ଦେଖେଇବି ସିଆ କ'ଣ କରୁଛି, ସମସ୍ତେ କ'ଣ କରୁଛନ୍ତି।
ମାଉସୀ ଦେ। ଆସ, ଡାକୁଛି, ଆସ। ସିଆ ଏବେ ଡ୍ରେସ୍ ରଖିବା। କା ଡ୍ରେସ୍? ସିଓ ଡ୍ରେସ୍। ଖେଲୁଛୁ? ଆଖି ବାଜୁ ମାମା। ଯା, ଖାଇଦେଇ ଆସିବୁ, ବେଶୀ ଖେଳ ହେଇଗଲା, ଗୋ।
ସିଆଲ ସିଆଲ।
ସିଆକୁ କାକ କରିଦେବେ, ରଖିଦେ।
ବେଶୀ ବେଶୀ ପଇସା ମହାପ୍ରଭୁ, ବେଶୀ ବେଶୀ ପଇସା ରଖ।
ବେଶୀ ବେଶୀ ପଇସା ହଉ।
ଦାଦୁ ମାନରେ ବେଶୀ ପଇସା ହଉ, ବେଶୀ ପଇସା ହଉ।
ମୁଣ୍ଡ ଲଗା, ମୁଣ୍ଡ ଲଗା।
ମୁଣ୍ଡ ଲଗା।
ମୁଣ୍ଡ ଲଗା, ମୁଣ୍ଡ ଲଗା।
ହଁ, ଭିତରେ ଭିତରେ।
ଭିତରେ। ହଁ, ଧନ ଧନରେ ଭର୍ତ୍ତି କର ମହାପ୍ରଭୁ, ମହାଲକ୍ଷ୍ମୀ। ବେଶୀ ବେଶୀ ପଇସା ଧନ।
ପଇସା ଆସୁ।
ବେଶୀ ପଇସା ରଖ।
ହେଲା।
ସବୁ ଡ୍ରେସ୍ ନେଇଯିବା। କାଢ଼, ଭାଙ୍ଗି ଭାଙ୍ଗି ଏଇଟା ନେ ନେ। ଏତିକି ଆଉ ନେଇକି ଚାଲ। ମାମା ଆଇଲେ ପାଟି କରିବ। ଥ, ଏତିକି ଥ, ଏତିକି ଥ, ଆଗ ରଖିକି ଆସିବା। ଏତିକି ନେ। ଏ ବକ୍ସଟା କ'ଣ କରିବା? ଚାଲ। ଓପେନ୍ କର, ଓପେନ୍ କର। ବୋଉ ଦେଖି ଆସନ୍ତୁ ବୋଉ।
ବୋଉ।
ବୋଉ, ବୋଉ। କହୁଛି ବୋଉ ଦେଖିବା ଆସ କେମିତି ରଖିବା। ତା ଡ୍ରେସ୍ ସବୁ କାଢିକି ଆଣିଛି। ମାମା ଆଇଲେ ଦବ ଥା। ମାମାକୁ ଡାକିଲୁନି? ଭାଙ୍ଗିକି ରଖୁଛି କହୁଛି।
ଫୋଲ୍ଡ କର ପୁରା ଆଉ।
ଫୋଲ୍ଡ କରିବା।
ପେପର ଥିଲେ ପକେଇଥିଲେ।
ହଁ, ଫୋଲ୍ଡ କରି ପକଉଛି। ଏ ମାନି କତିକି ଜଣା ନଥିବ।
ବଢିଆ ଆଇଡିଆ କରୁଥିଲା ସେ କାଲି ସାଇଜ କରି ସେ ରଖିଦେଲାଣି ତା ଫୋଲ୍ଡ ତା ହିସାବରେ।
ଯେ କୋଉ ଥାକ ତୋର?
ମୁଣ୍ଡ ବାଜେ।
ତଳେ କାଇଁ ରଖୁଛୁ? ସେଇଠି ରଖ।
ଥାକ କଣ?
ହଁ।
ଡେଜି କୋଉଠି ଆଣିଲା ଯାଇ?
କୋଉ ସାର୍? ହଁ।
କୋଉଠି ଆଣିଲା ଯାଇ?
ତା ଡ୍ରରେ ଅଛି ସବୁ ଧୁଆଇକି।
ମାମା ଦବ ନଥିଲା।
କେମିତି ଭାଙ୍ଗୁଛି ବୋଉ ଦେଖନ୍ତୁ।
ଦେଖିଲୁ, ବଢିଆ ସାଇଜ।
କେମିତି ଫୋଲ୍ଡ କରୁଛି ଦେଖିଲେ।
ସାଇଜ କରିଦେଲା। ହଁ,
ୱାଓ, ବଢିଆ ହେଲା। ହାତ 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 ଦେଖିକି, ସ୍ଲୋ ସ୍ଲୋ ସ୍ଲୋ।
ମଝିରେ ହାତ ରଖୁଛୁ।
ଟିଭି ଦେଖୁଛୁ? ସିଲୁ, ତୁ କଣ କରୁଛୁ? କଥା ହଉଛୁ? କା ଚେୟାରରେ ବଇଛୁ? ଗାଧୁଛି? ଆଉ କଥା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୋଉ ସବୁ ନଡ଼ିଆ ଲଡ଼ୁ ବନେଇକି ଆଣିଥିଲେ ତ ଘରେ, ତ ଏଇଟା ଖାଇଲି, ମୋର ଏଇଟା ଫେଭରେଟ୍। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ୱାଲ୍ କ୍ଲକ୍ ମଗେଇଥିଲୁ ଆଉ ସେଇଟାର ବ୍ୟାଟେରୀ ପକେଇ ଦେଇଛୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ସାଉଣ୍ଡ ବାର୍ର ରିମୋଟ୍ ଆଉ ବହୁତ ବଢ଼ିଆ ହେଇଛି ଏଇଟା। ଆଉ କ୍ଲକ୍ଟା ଲଗେଇଲା ପରେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ସିଆର ଗିଟାର ବି ସିଏ ଆଣିକି ରଖିଦେଇଛି। ତ ଏଇଠି ସବୁ ଜିନିଷ ଏମିତି ଟିକେ ଖେଳାମେଳା ହେଇଯାଇଛି। ଆଉ ସିଆ ଏଇଠି ଦେଖନ୍ତୁ ଗୀତ ବାଜୁଛି, ମସ୍ତି କରୁଛି। ଚାଲନ୍ତୁ ଦେଖିବା କେମିତି କରୁଛି।
ସେ ଏପଟେ ବୋଲୁ।
Me and my friends are ready to dance, ready to dance. Oh, me and my friends are ready to dance, ready to dance. Let's go. I'm a lighter, lighter, I'm a lighter, I'm a lighter, lighter, I'm a lighter on the show.
ଏପଟେ ବୋଲୁ।
I'm a lighter.
ସେ ଏପଟେ ବୁଲି କର। ଏଟା ଜାଣିନି। ଗଣପତି ବାବା ଗୀତ ଲଗା। ଷ୍ଟାର୍ଟ।
ଭଜା ଅଛି, ଘାଣ୍ଟ ଖାଉଛୁ?
ଖାଉଛୁ।
ଏଥିରେ ଖାଇଛୁ?
ଏତେ ଖାଇବି ଏବେ?
ବିନା ପିଆଜ ତ ସବୁ ସେତିକି।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ତୋର ପାଇଁ ଭଜା ଭଣ୍ଡା ଭଣ୍ଡା।
ମୁଁ ଖାଇବିନି। ହଁ, ଖାଇବା।
ନେ, ନେ, ନେ।
ସେତିକି ଥାଉ।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଡିନର୍ ରେଡ଼ି। ଆଉ ଖରାବେଳେ ଭାତ ଡାଲି ଏସବୁ ହେଇଥିଲା, ମୁଁ ଟିକେ ଖାଇଦେବି, ତରକାରୀ ବି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଲିଣି।
ସେ ତ କଣ ଖାଉଛୁ? ନାଇଁ, ଆଉ ଦରକାର।
ଆଉ ଫାଳ ରୁଟି ଖାଇବ କି?
ବୋଉ କଣ କହୁଛି ଆପଣ?
ରୁଟି ଖାଇବ କି? ରୁଟି ଦେବି?
ବୋଉ, ଆପଣଙ୍କୁ କଣ କହୁଛି?
କଣ ମାମା?
ସେତିକି ଥାଉ।
ସେତିକି ଥାଉ, ହଁ, ରୁଟି ବାବା କଣ?
ଟେଷ୍ଟି ଖାଉନୁ, ବଢ଼ିଆ ଟେଷ୍ଟି। ଖା ଖା, ଟେଷ୍ଟି। ହୁଁ, ଖା, ଖାଇଲୁ, ବଢ଼ିଆ ଟେଷ୍ଟି। ଖା, ଖାଇଲେ ଜାଣିବୁ ନା ଆଉ।
ମାମା ବାପା ଭଳିଆ ହବୁ ତୁ ଲାଗିଲାଣି ଆଉ ଦାଦୁ ଭଳିଆ ଆଉ। ଖା, ଏଇଟା ଖା, ଟେଷ୍ଟି।
ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବି କାଲି ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.